ନୟାଗଡ଼ ଦଶପଲ୍ଲା ଜଙ୍ଗଲରେ ବ୍ୟାପୁଛି ନିଆଁ। ନିଆଁର ପ୍ରଭାବରେ ଜନବସତି ମୁହାଁ ହେଲେଣି ବନ୍ୟଜନ୍ତୁ। ନିଆଁ ଲିଭାଇବାକୁ ଯାଇ ଜଣେ ସ୍କ୍ୱାଡ୍ ୱାଚର ଭାଲୁ ଆକ୍ରମଣରେ ଗୁରୁତର ହୋଇ ନୟାଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ସ୍କ୍ୱାଡ୍ ୱାଚର ହେଲେ ଉତ୍ତମ ମଲ୍ଲିକ। ଅନ୍ୟ କିଛି ସ୍କ୍ୱାଡ୍ କର୍ମଚାରୀଙ୍କ ସହ ଝୁଲା ପାହାଡ଼ ମୁଣ୍ଡିଆ ଜଙ୍ଗଲକୁ ନିଆଁ ଲିଭାଇବାକୁ ଯାଇଥିଲେ ଉତ୍ତମ। ହେଲେ କୌଣସି କାରଣବଶତଃ ପଛରେ ରହିଯାଇଥିଲେ ଉତ୍ତମ। ଏ ସମୟରେ ଉତ୍ତମ ତିନୋଟି ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଉତ୍ତମ ଭାଲୁମାନଙ୍କ ସହ ସଂଘର୍ଷ କରି ଗୁରୁତର ହୋଇଛନ୍ତି। ପଥରରେ ଗୋଟିଏ ଭାଲୁକୁ ଛେଚି ରକ୍ତାକ୍ତ କରିଦେବା ପରେ ଅନ୍ୟ ଭାଲୁମାନେ ଚାଲିଯାଇଥିଲେ।
କିନ୍ତୁ ବେଳୁକୁ ବେଳ ଇଏ କମିବା ପରିବର୍ତ୍ତେ ନିଆଁ ଲାଗିବାଟା ବଢ଼ୁଛି। ଆକୁ ଖାଲି ଜଙ୍ଗଲ ବିଭାଗ କଣ୍ଟ୍ରୋଲ କରିପାରିବନି, ନିଜ ନିୟନ୍ତ୍ରଣକୁ ଆଣିପାରିବ ନାହିଁ, ଯେପର୍ଯ୍ୟନ୍ତ ଜନସାଧାରଣ ସଚେତନ ହୋଇନାହାନ୍ତି। ବିଭିନ୍ନ କମିଟି କରି ସେ ଲୋକମାନଙ୍କୁ ସଚେତନ କରିବା ଦାୟିତ୍ୱ ଯଦି ସେଇମାନଙ୍କୁ ଦିଆଯିବ, ଜଙ୍ଗଲ ବିଭାଗ ଟିକେ କୋହଳ ମନୋଭାବ ରଖି ସେମାନଙ୍କୁ ଭାଇ ଭଳି ବ୍ୟବହାର କରିବ, ତେବେ ସେମାନେ ଠିକ୍ କାମ ଲାଗିବେ।
ନାଇଁ, ନିଆଁ ତ ସଚେତନତା ଅଭାବରୁ ଲୋକମାନେ ନିଆଁ ଲଗେଇ ଦଉଛନ୍ତି। ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ଟ୍ରାଏ କରୁଛୁ ସଚେତନତା କ୍ରିଏସନ ପାଇଁ, ନିଆଁ ଲିଭେଇବା ପାଇଁ ଟ୍ରାଏ କରୁଛୁ। ସେଥିରେ ବ୍ଲୋୟର ଏନଗେଜ ହେଇଛି। ଆମର ନୟାଗଡ଼ ଡିଭିଜନ ତରଫରୁ 14ଟା ଗାଡ଼ି, 7ଟା ସ୍କ୍ୱାଡ, 7ଟା ସ୍କ୍ୱାଡ ମାନେ 70 ଜଣ ଲୋକ ଏନଗେଜ ହେଇଛନ୍ତି। ନାଇଁ, ଜଙ୍ଗଲ ଆମେ ତ ପୁରା ତତ୍ପର ରହିଛୁ। ଆମର ଏଫଏସଆଇ ବାୟୁରୁ ଫାୟାର ପଏଣ୍ଟ ଆସିଯାଏ, ସାଟେଲାଇଟ ଦ୍ୱାରା ମନିଟରିଂ ହୁଏ, ଆମର ମୋବାଇଲ ଆପ୍ ରହିଛି।